4:25। ବାବା କା ମହାବାକ୍ୟ, ମୀଠେ ବଚେ, ନିଜ ଉପରେ ନିଜେ ଦୟା କର। ବାବା ଯେଉଁ ମତ ଦେଉଛନ୍ତି ତା ଅନୁସାରେ ଚାଲ, ତେବେ ଅପାର ଖୁସିର ଅନୁଭବ ହବ ଏବଂ ମାୟାର ଅଭିଶାପ ଠାରୁ ବଞ୍ଚିଯିବ। ବାବା କହୁଛନ୍ତି ଯେ ତମେ, ବାବା ତମ ଉପରେ ଦୟା କରିବେନି, କିନ୍ତୁ ତମ ଉପରେ ତୁମେ ନିଜେ ହିଁ ଦୟା କର। ଆଉ ବାବା ଯୋଉ ମତ ଦଉଛନ୍ତି ସେ ମତ ଅନୁସାରେ ଚାଲିଲେ ଆମେ ବହୁତ ଖୁସିର ଅନୁଭବ କରିପାରିବା ଏବଂ ମାୟା ଯୋଉ ଅଭିଶାପ ଦଉଛି ସେ ଅଭିଶାପ ଠାରୁ ମଧ୍ୟ ଆମେ ମୁକ୍ତ ହୋଇପାରିବା। ମୁକ୍ତ ହୋଇକି ଆମ ଜୀବନଟା ଖୁସିରେ ଆମେ ବିତେଇ ପାରିବା। ପ୍ରଶ୍ନ, ମାୟାର ଅଭିଶାପ କାହିଁକି ପଡୁଛି ଆଉ ଅଭିଶପ୍ତ ଆତ୍ମାର ଗତି କଣ ହବ? କାହିଁକି ଆମକୁ ମାୟା ଅଭିଶାପ ଦଉଛି ଆଉ ଅଭିଶପ୍ତ ବ୍ୟକ୍ତିର ବା ଆତ୍ମାର ଗତି କଣ ହୋଇଥାଏ?
ଆମେ ଶ୍ରୀମତ ନ ଯିବା ଯୋଗୁ ଏମିତି ହଉଛି ନାଇଁ?
ହୁଁ, ଶ୍ରୀମତ ମୁଖ୍ୟ ହେଲା ଶ୍ରୀମତ। ଉତ୍ତର ବାବା କହୁଛନ୍ତି, ନମ୍ବର 1, ବାବା ଏବଂ ପାଠ ପଢା ର ଅର୍ଥାତ ଜ୍ଞାନ ରତ୍ନର ନିରାଦର କରିବା ଦ୍ଵାରା, ମାନେ ଆଦର ନାହିଁ, ସ୍ନେହ ନାହିଁ, ଜ୍ଞାନଟା ପ୍ରତି ଶ୍ରଦ୍ଧା ନାହିଁ, ନିରାଦର କରିବା ଦ୍ଵାରା ଏବଂ ନିଜ ମତରେ ଚାଲିବା ଦ୍ଵାରା ମାୟାର ଅଭିଶାପ ପଡିଥାଏ। ଯେ ଭଗବାନଙ୍କର ମତରେ ଚାଲିଲାନି, ମନ ମତରେ ଚାଲିଲା ଶ୍ରୀମତକୁ ଛାଡି, ତାହେଲେ ସେ ମାୟାର ଅଭିଶାପ ତ ନିଶ୍ଚିତ ହବ ଏବଂ କେବେ ହେଲେ ବି ସେ ଖୁସିରେ ରହିପାରିବନି। ସବୁବେଳେ ଜୀବନଟା ତାର ଦୁଃଖରେ ହିଁ ଯିବ। ନମ୍ବର 2, ଯଦି ଆସୁରୀ ଚାଲିଚଳନ ଚାଲିବ, ଦୈବୀ ଗୁଣ ଧାରଣ ହଉନାହିଁ, ତେବେ ନିଜ ପ୍ରତି ନିଷ୍ଠୁରତା କରୁଛନ୍ତି, ବୁଦ୍ଧିରେ ତାଲା ପଡିଯାଉଛି, ଏଇଭଳି ପିଲାମାନେ ବାବାଙ୍କ ହୃଦୟରେ ସ୍ଥାନ ପାଇପାରିବେ ନାହିଁ। ବାବା କହିଲେ ନିଷ୍ଠୁରତା କରୁଛନ୍ତି, କାହା ପ୍ରତି କେବେ ନିଷ୍ଠୁର ହବା ଉଚିତ ନୁହେଁ। ବାବା ଯୋଉ ଜ୍ଞାନରତ୍ନ ଆମକୁ ଦଉଛନ୍ତି ଯେ ଦୈବୀ ଗୁଣ ଧାରଣ କରିବାର ଅଛି, ଆମେ ବାବାଙ୍କର ଶ୍ରୀମତରେ ଚାଲିକି ଆସୁରୀ ଗୁଣ ଆମର ଚାଲିଚଳନ, ବ୍ୟବହାର, ଆଚାର ବିଚାରକୁ ପରିବର୍ତ୍ତନ କରିବାକୁ ହବ, ଭଲ ଦିବ୍ୟ ଗୁଣକୁ ଧାରଣ କରିବାକୁ ହବ, ତାହେଲେ ତମ ବୁଦ୍ଧିରେ ତାଲା ଖୋଲିବ। କାହିଁକିନା ବର୍ତ୍ତମାନ ତମ ବୁଦ୍ଧିରେ ତାଲା ପଡିଯାଇଛି। କାହିଁକିନା ଗଡରେଜରେ ଯେମିତି ତାଲା ପଡିଯାଏ, ସେମିତି ଆମ ବୁଦ୍ଧିରେ ସେମିତି ତାଲା ପଡିଯାଇଛି। ଯୋଉମାନଙ୍କର ବୁଦ୍ଧିରେ ତାଲା ପଡିଯାଏ, ଏଇଭଳି ପିଲାମାନେ ଭଗବାନଙ୍କର କେବେ ଆଦରଣୀୟ ହେଇପାରିବେନି। ଓମ ଶାନ୍ତି। ଆତ୍ମିକ ସନ୍ତାନ ମାନଙ୍କର ଏବେ ନିଶ୍ଚୟ ହଉଛି ଯେ ଆମେ ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକେଇବାକୁ ପଡିବ। କାରଣ ଆତ୍ମ ଅଭିମାନୀ ହୋଇ ଆମେ ବାବାଙ୍କୁ ମନେ ପକେଇଲେ ବାବାଙ୍କ ଠାରୁ ଆମେ ଶକ୍ତିର ଅନୁଭବ କରିପାରିବା, ନହେଲେ କରିପାରିବାନି। ଆତ୍ମା ହେଇଯିବା ନିଜେ, ମୁଁ ବିନ୍ଦୁ ବାବା ବିନ୍ଦୁ। କାରଣ ବିନ୍ଦୁ ସହିତ ବିନ୍ଦୁର ମିଳନ ହେଲେ ହିଁ ବିନ୍ଦୁ ଠାରୁ ଶକ୍ତି ଆସେ। କରେଣ୍ଟଟା ଦେଖନ୍ତୁ ଆସୁଛି, ଖାଲି ସେ ତାରକୁ ତାର କନେକ୍ସନ କରିଦେଲେ କେବେ କରେଣ୍ଟ ଆସିବନି। ସେଥିପାଇଁ କଣ କରିବାକୁ ପଡିବ? ତା ରବରଟାକୁ ତାରର କାଟିବାକୁ ପଡିବ। ତମ୍ବା ତାରକୁ ତମ୍ବା ତାର କନେକ୍ସନ କଲେ କରେଣ୍ଟ ଆସିବ। ଖାଲି ରବରକୁ ରବର ବାନ୍ଧିଦେବା, କରେଣ୍ଟ ଆସିବ କେବେ? ସେମିତି ବାବା କହୁଛନ୍ତି ତମେ ଯଦି ଦେହ ଭାବିକି ବସିବ, ତାହେଲେ ବାବା ଠାରୁ ତମେ ଶକ୍ତି ପାଇପାରିବନି। କାହିଁକି ନା ବିନ୍ଦୁ ହେଲେ ହିଁ ବିନ୍ଦୁ ଠାରୁ ଆମକୁ ପ୍ରାପ୍ତି ହବ। ତେଣୁ ଆତ୍ମ ଅଭିମାନୀ ହୋଇ ବାବାକୁ ଆମେ ମନେ ପକେଇବାକୁ ହବ। ମାୟା ରୂପକ ରାବଣ କଣ କରିଛି ନା ଆମକୁ ଏବେ ଅଭିଶାପ ଦେଇଦଉଛି, ଶ୍ରାପିତ ଦୁଃଖୀ କରିଦଉଛି। ଅଭିଶାପ ଶବ୍ଦ ହିଁ ଦୁଃଖର ଶବ୍ଦ ଅଟେ ଏବଂ ବର୍ଷା ଶବ୍ଦ ସୁଖର ଶବ୍ଦ ଅଟେ। ଯେଉଁ ସନ୍ତାନ ମାନେ ବିଶ୍ୱସ୍ତ, ମାନେ ବିଶ୍ୱାସୀ, ଆଜ୍ଞାକାରୀ ଅଟନ୍ତି, ସେମାନେ ଏକଥା ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଆଜ୍ଞାକାରୀ ନୁହନ୍ତି, ସେମାନେ ସନ୍ତାନ ନୁହନ୍ତି। ଘରେ ଯୋଉ ପିଲା କଥା ମାନୁନି, ତାକୁ ବାପା କଣ କହୁଛି? ଏଇଟା ମୋର କୁପୁତ୍ର, ଅଯୋଗ୍ୟ ସନ୍ତାନ, ଭଲ ପୁଅ ନୁହଁ। ସେମିତି ଆମେ ବାବାଙ୍କର ଯଦି ଭଲ ସନ୍ତାନ ହବା, ଆଜ୍ଞାକୁ ମାନିବା, ଅବଜ୍ଞା ନ କରିବା, ତାହେଲେ ବାବା ଆମକୁ ଯୋଗ୍ୟ ସନ୍ତାନ ବୋଲି କହିବ, ଭଲ ପିଲା ବୋଲି କହିବ। ତେଣୁ ଯଦି ଆଜ୍ଞା ନ ମାନିବା, ତାହେଲେ ବାବା କହିବେ ଇଏ ମୋର ଅବାଜ୍ଞାକାରୀ ସନ୍ତାନ, ଅଯୋଗ୍ୟ ସନ୍ତାନ। ସେମାନେ ନିଜକୁ ଯାହା ଭାବୁଥାନ୍ତୁ, କିନ୍ତୁ ବାବାଙ୍କ ହୃଦୟରେ ବସି ପାରିବେ ନାହିଁ। ବର୍ଷା ପାଇ ବାବାର ହୃଦୟରେ ବସି ପାରିବନି ଏକରେ, ଦୁଇରେ ବାପା ଠାରୁ ବି ସମ୍ପତ୍ତି ମିଳିବ।
ଯିଏ ଆଜ୍ଞାକାରୀ ସିଏ ବାବାଙ୍କ ହୃଦୟରେ ବସିପାରିବେ।
ହୃଦୟରେ ବସିପାରିବ ଆଉ ବାବା ତାକୁ ବହୁତ ଭଲ ପାଇବେ ଆଉ ତା ସମ୍ପତ୍ତି ବାବାଙ୍କ ସମ୍ପତ୍ତିରୁ ମଧ୍ୟ ତାକୁ ମିଳିବ।
ଆଜ୍ଞାକାରୀ ବାବାଙ୍କର ପିଲା, ସିଏ କାହାକୁ କଠୋର କଥା କହିବେନି।
କହିବନି।
ଚାଲି ଚଳନ ବ୍ୟବହାର ନିଟ୍ ଆଣ୍ଡ କ୍ଲିନ ରହିବ।
ହଁ, ନିଶ୍ଚିତ। କାରଣ ନିଶ୍ଚିତ ସେମାନଙ୍କ ଭିତରେ ଗୋଟେ
ତାଙ୍କ ମୁହଁରୁ ସବୁବେଳେ ମିଠା ବଚନ ବାହାରିବ।
ମିଠା ବଚନ ବାହାରେ। ବାବା କହିଲେ ସବୁବେଳେ ମୁଖରୁ ପଥର ଭଳିଆ କଥା କେବେ ବାହାରିବନି, କଡା କଥା କେବେ ବାହାରିବନି। ତେଣୁ ଯେଉଁମାନେ ମାୟାର କଥାରେ ଚାଲୁଛନ୍ତି, ବାବାକୁ ମନେ ପକଉନାହାନ୍ତି, ସେମାନେ କାହାକୁ ଜ୍ଞାନ ବୁଝେଇ ପାରିବେ ନାହିଁ।
ଅର୍ଥାତ୍ ନିଜକୁ ନିଜେ ଅଭିଶାପ କରୁଛି, ଶ୍ରାପିତ କରୁଛନ୍ତି। ପିଲାମାନେ ଜାଣିଛନ୍ତି ମାୟା ବହୁତ ଶକ୍ତିଶାଳୀ। ଯଦି ବେହଦ ବାବାଙ୍କର କଥା ମାନୁନାହାନ୍ତି, ତେବେ ନିଶ୍ଚିତ ମାୟାର କଥାରେ ଚାଲୁଛନ୍ତି। ଯେ ଭଗବାନଙ୍କର କଥା ମାନୁନି, ତାମାନେ ସେ କଣ ମାୟାର କଥା ମାନୁଛି? କାହାର ଗୋଟେ ମାନୁଥିବ ନିଶ୍ଚିତ। ଏମିତି କାହାର ନ ମାନି କିଏ ଅଛି କି ସଂସାରରେ? କିଏ ହେଲେ ମଧ୍ୟ ମାୟାକୁ ମାନିବ।
ମାୟାର ମାନିବ।
ତେଣୁ ମାୟାର କଥାରେ ଚାଲୁଛନ୍ତି, ମାୟାର ବଶବର୍ତ୍ତୀ ହେଇଯାଉଛନ୍ତି। କଥାରେ ରହିଛି ନା, ପ୍ରଭୁ କେ ଶିର ମାଥେ। ତେଣୁ ବାବା କହୁଛନ୍ତି, ପିଲାମାନେ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଅ, ତେବେ ମାୟାର କୋଳରୁ ବାହାରି ପ୍ରଭୁଙ୍କ କୋଳକୁ ଆସିଯିବ। ବାବା ବୁଦ୍ଧିମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବୁଦ୍ଧିମାନ ଅଟନ୍ତି। ବାବାଙ୍କର କଥା ନ ମାନିଲେ କଣ ହବ ନା, ବୁଦ୍ଧିରେ ତାଲା ଲାଗିଯିବ ଏବଂ ସେଇ ବୁଦ୍ଧିର ତାଲାକୁ ଏକମାତ୍ର ବାବା ହିଁ କେବଳ ଖୋଲି ପାରିବେ, ଆଉ କିଏ ଖୋଲିବାର ଶକ୍ତି ନାହିଁ। ତେଣୁ ଶ୍ରୀମତରେ ଚାଲୁନଥିବା ପିଲାମାନଙ୍କର ଅବସ୍ଥା କଣ ହବ? ବାବା କହିଲେ ସେମାନଙ୍କର ଗତି ହବନି, ଆଉ ଦୁର୍ଗତି ହିଁ ହେଇଯିବ। ମାୟାର ମତରେ ଚାଲୁଥିବା ପିଲାମାନେ କିଛି ହେଲେ ପଦ ପାଇପାରିବେ ନାହିଁ। ଶୁଣୁଛନ୍ତି କିନ୍ତୁ ଧାରଣା କରିପାରିବେନି। ଏ କାନରେ ଶୁଣିବେ, ଆର କାନରେ ଖଲାସ। ନା ଅନ୍ୟକୁ କରେଇ ପାରିବେ, ନା ନିଜେ କରିପାରିବେ। ତେଣୁ ବାବା ଆମକୁ ଯୋଉ ଜ୍ଞାନ ଶୁଣଉଛନ୍ତି, ସେ ଜ୍ଞାନ ରତ୍ନକୁ ଆମେ ଭିତରେ ରଖିବା ଦରକାର, ଧାରଣ କରିବା ଦରକାର। ତେବେ ସେମାନଙ୍କର ଅବସ୍ଥା କଣ ହେବ? ବାବା ଦୀନବନ୍ଧୁ ଅଟନ୍ତି ନା। ମନୁଷ୍ୟ ଗରିବ ମାନଙ୍କୁ ଦାନ କରିଥାନ୍ତି, ସେଭଳି ବାବା ମଧ୍ୟ ଆସି କେତେ ବଡ ବେହଦର ଦାନ କରୁଛନ୍ତି। ଯଦି ଶ୍ରୀମତରେ ନ ଚାଲିବ, ତେବେ ଏକଦମ ବୁଦ୍ଧିକୁ କଣ ଲାଗିଯିବ? ତାଲା ଲାଗିଯିବ। ପୁଣି କଣ ପ୍ରାପ୍ତି କରିବ? ଆଉ କିଛି କରିପାରିବନି। ଶ୍ରୀମତରେ ଚାଲିଲେ ହିଁ ବାବାଙ୍କର ସନ୍ତାନ ହୋଇପାରିବ। ବାବା ହେଉଛନ୍ତି ଦୟାର ସାଗର। ଜାଣିଛନ୍ତି ବାହାରକୁ ଗଲେ ମାୟା ଏକଦମ ଶେଷ କରିଦବ। କେହି ଯଦି ଆତ୍ମହତ୍ୟା କରୁଛନ୍ତି, ତେବେ ନିଜର ହିଁ ସତ୍ୟାନାଶ କରୁଛନ୍ତି। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ନିଜ ଉପରେ ନିଜେ ଦୟା କର, ଶ୍ରୀମତରେ ଚାଲ, ନିଜ ମତରେ ଚାଲ। ବାବା କହୁଛନ୍ତି ନିଜ ମତରେ ଚାଲ ନାହିଁ, ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିଲେ ଖୁସିର ନିଶା ଚଢିବ। ଲକ୍ଷ୍ମୀ ନାରାୟଣଙ୍କର ଚେହେରାକୁ ଦେଖ, କେତେ ଖୁସିମୟ ଅଟେ। ତାଙ୍କର ଆମେ ଚିତ୍ର ଦେଖୁଛେ, କେବେ ଦୁଃଖର ଚିତ୍ର ଦେଖୁଛେ କି? କାହିଁକି ନା ଖୁସିର ଚିତ୍ର ଦେଖୁଛେ। ତେଣୁ ଭଲ ଭାବରେ ପୁରୁଷାର୍ଥ କରି ଏଇଭଳି ଉଚ୍ଚ ପଦ ପାଇବା ଉଚିତ ନା। ଲକ୍ଷ୍ମୀ ନାରାୟଣ ସେ ଏତେ ବଡ ପଦ ପାଇଲେ କେମିତି? ପୁରୁଷାର୍ଥ କରିକି, ଶ୍ରୀମତରେ ଚାଲିକି, ପାଠ ପଢିକି, ନିଜ ଉପରେ ନିଜେ ଦୟା କରିକି। ତେଣୁ ତାଙ୍କ ଭଳି ଆମକୁ ହବାକୁ ହେଲେ ତାଙ୍କ ଭଳି ଗୁଣକୁ ମଧ୍ୟ ଆମେ ଧାରଣ କରିବାକୁ ପଡିବ। ବାବା ଯୋଉ ଅବିନାଶୀ ଜ୍ଞାନ ରତ୍ନ ଦେଉଛନ୍ତି, ତାର ନିରାଦର କରିବା ଉଚିତ ନୁହେଁ। ଜ୍ଞାନ ରତ୍ନରେ ନିଜର ବୁଦ୍ଧି ରୂପକ ଝୁଲା ଭରିବା ଦରକାର। ସମସ୍ତେ ଶୁଣୁଛନ୍ତି କିନ୍ତୁ ଝୁଲା ଭରୁନାହାନ୍ତି। କାହିଁକି ନା ବାବାକୁ ମନେ ପକଉନାହାନ୍ତି। ବାବାଙ୍କୁ ମନେ ନ ପକେଇଲେ ଝୁଲାରେ ରହିବ କି ଭରପୁର ହେଇ? କେବେ ଖାଲି ହେଇଯିବ ନା। ଗୋଟେ ମାଠିଆରେ ପାଣି ରଖିବା, କିନ୍ତୁ ମାଠିଆର କଣା କୋଉଟା ଆମେ ଦେଖିପାରୁନେ, କିନ୍ତୁ କୋଉଠି ନା କୋଉଠି ଟିକେ ଛିଦ୍ର ତାର ରହିଯାଇଛି, ଯାହା ଫଳରେ ସେ ଟୋପେ ଟୋପେ ଖସି ଖସି ଲିକେଜ ହେଇଯାଉଛି। ସେଇଭଳି ଆମର ଅବସ୍ଥା, ଆମେ ଜାଣିପାରୁନୁ କଣ କରୁଛେ କଣ ନାହିଁ, କାହାକୁ କଣ କହୁଛେ। ତେଣୁ କିନ୍ତୁ ଝୁଲା ଭରି ହଉନି, କାରଣ ବାବାକୁ ମନେ ପଡୁନି, କାରଣ ଆସୁରୀ ଚଳଣି ଚାଲୁଛନ୍ତି। ବାବା ବାରମ୍ବାର ବୁଝାଉଛନ୍ତି ଯେ ନିଜ ଉପରେ ଦୟା କର, ଦୈବୀ ଗୁଣ ଧାରଣ କର। ତାହା ହଉଛି ଆସୁରୀ ସମ୍ପ୍ରଦାୟ। ତାହାକୁ ବାବା ଆସି ପରିସ୍ଥାନ କରାଉଛନ୍ତି। ସ୍ୱର୍ଗକୁ ପରିସ୍ଥାନ କୁହାଯାଏ ନା। ବହୁତ ମନୁଷ୍ୟ କେତେ ଧକ୍କା ଖାଇ ଚାଲିଛନ୍ତି, ସନ୍ନ୍ୟାସୀ ମାନଙ୍କ ପାଖକୁ ଯାଉଛନ୍ତି, ଭାବୁଛନ୍ତି ମନକୁ ଶାନ୍ତି ମିଳିବ। ବାସ୍ତବରେ ଏଇ ଶବ୍ଦ ହିଁ ଭୁଲ ଅଟେ, ଏହାର କୌଣସି ଅର୍ଥ ନାହିଁ। ଶାନ୍ତି ତ ଆତ୍ମାକୁ ମିଳିବା ଦରକାର ନା। ଆତ୍ମା ସ୍ୱୟଂ ଶାନ୍ତ ସ୍ୱରୂପ ଅଟେ। ଏମିତି ମଧ୍ୟ କହୁନାହାନ୍ତି ଯେ ଆତ୍ମାକୁ କିପରି ଶାନ୍ତି ମିଳିବ, କହୁଛନ୍ତି ମନକୁ ଶାନ୍ତି କିପରି ମିଳିବ। କିନ୍ତୁ ମନ, ବୁଦ୍ଧି, ଆତ୍ମା କଣ ଏକଥା କିଛି ହେଲେ ଜାଣିନାହାନ୍ତି। ଶାନ୍ତି କଣ ମିଳୁଛି ଯେ କୋଉଠି କିଣି ଆଣିବ? ପଇସା ଦେଲେ ତ ମିଳିବନି ନା। ଶାନ୍ତି ଅଛି କୋଉଠି, ଶାନ୍ତି କଣ ଏକଥା ମନୁଷ୍ୟ ଜାଣିପାରୁନାହାନ୍ତି ନା। ପ୍ରକୃତରେ ଶାନ୍ତି ଅଛି ଆମ ପାଖରେ। ଆମର ସ୍ୱଧର୍ମ ହଉଛି ଶାନ୍ତି। ଆମେ ଶାନ୍ତିର ସାଗରର ସନ୍ତାନ, ଆମେ ହଉଛେ ଆତ୍ମା। ଆତ୍ମାର ସ୍ୱଧର୍ମ ହଉଛି ଶାନ୍ତ ସ୍ୱରୂପ। କିନ୍ତୁ ଜଳର ସ୍ୱଧର୍ମ ହେଲା ଶୀତଳତା। ଜଳଟାକୁ ଗରମ କଲେ ଗରମ ହଉଛି, ରଖିଦେଲେ ତାର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁଛି, ଥଣ୍ଡା ହେଇଯାଉଛି। ସେମିତି ଆମ ଆତ୍ମାର ସ୍ୱଧର୍ମ ହଉଛି ଶାନ୍ତ ସ୍ୱରୂପ। ଆମ ଭିତରେ ମାୟା ରାକ୍ଷସ ଚଣ୍ଡାଳ ଯେତେବେଳେ ପ୍ରବେଶ କରୁଛି, ଆମେ ରାଗୁଛେ, କିନ୍ତୁ ରାଗ ବେଶୀ ସମୟ ରହୁଛି କି? ସେ ସମୟ ଯେତିକି ସମୟ ରାଗ ରହୁଛି, ସେ ଚଣ୍ଡାଳ ପ୍ରବେଶ କରୁଛି, ରାଗୁଛି, ତାପରେ ଯୋଉ ପୂର୍ବ ଅବସ୍ଥା ଶାନ୍ତ ହେଇଯାଉଛି ନା।
ତାମାନେ ଆମର ସ୍ୱଧର୍ମ ସେଇଟା ନୁହଁ। ଆମର ସ୍ୱଧର୍ମ ହଉଛି ଶାନ୍ତ ସ୍ୱରୂପ। ତେଣୁ ସେ ମାୟା ପ୍ରବେଶ କରେ, ଯୋଉ କ୍ରୋଧ ଗୋଟେ ଚଣ୍ଡାଳ, ସେ ଚଣ୍ଡାଳ ପ୍ରବେଶ କଲେ ମନୁଷ୍ୟ କିଛି ଜାଣିପାରେନି, ହିତାହିତ ଜ୍ଞାନ ହିଁ ହରେଇ ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ବିଚାର କରିବା ଦରକାର। ତେଣୁ ଯାହା କିଛି କହୁଛନ୍ତି ଅଥବା କରୁଛନ୍ତି, ସବୁ ହଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗ ବାଲା ସିଡିରେ ତଳକୁ ଓହ୍ଲାଇ ଓହ୍ଲାଇ ତମ ପ୍ରଧାନ ହୋଇଯାଇଛନ୍ତି। ଯଦିଓ କାହାର ବହୁତ ଧନ ସମ୍ପତ୍ତି ଆଦି କିଛି ଅଛି, କିନ୍ତୁ ସେମାନେ ମଧ୍ୟ ରାବଣ ରାଜ୍ୟରେ ଅଛନ୍ତି ନା। ତୁମମାନଙ୍କୁ ଚିତ୍ର ଉପରେ ବୁଝେଇବା ନିମନ୍ତେ ବହୁତ ଭଲ ଭାବରେ ଅଭ୍ୟାସ କରିବା ଉଚିତ। ବାବା ସମସ୍ତ ସେଣ୍ଟରର ସନ୍ତାନ ମାନଙ୍କୁ ବୁଝଉଛନ୍ତି। ସମସ୍ତେ କ୍ରମାନ୍ୱୟରେ ଅଛନ୍ତି ନା। କେତେକ ସନ୍ତାନ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରୁନାହାନ୍ତି, ତେଣୁ ପ୍ରଜାରେ ଯାଇ କଣ ହେବ? ସେବା କରୁନାହାନ୍ତି, ନିଜ ଉପରେ ଦୟା ଆସୁନାହିଁ ଯେ ଆମେ କଣ ହବୁ। ତେବେ ଜଣା ପଡି ଯାଉଛି ଯେ ଡ୍ରାମାରେ ଏହାଙ୍କର ଏତିକି ହିଁ ପାର୍ଟ ରହିଛି। ନିଜର କଲ୍ୟାଣ କରିବା ପାଇଁ ଜ୍ଞାନ ସହିତ ଯୋଗ ବଳ ମଧ୍ୟ ଆବଶ୍ୟକ। ଯୋଗଯୁକ୍ତ ହୋଇ ନ ରହିଲେ କିଛି ହେଲେ କଲ୍ୟାଣ ହେବ ନାହିଁ। ଯୋଗ ବଳ ବ୍ୟତୀତ ପବିତ୍ର ହୋଇପାରିବ ନାହିଁ। ଜ୍ଞାନ ତ ବହୁତ ସହଜ, କିନ୍ତୁ ନିଜର କଲ୍ୟାଣ ମଧ୍ୟ କରିବାକୁ ହବ ନା। ଯୋଗରେ ନ ରହିଲେ କିଛି କଲ୍ୟାଣ ହବ ନାହିଁ। ଯୋଗ ବିନା ପବିତ୍ର କିପରି ହେବ? ହେଇପାରିବ? ଜ୍ଞାନ ଅଲଗା ଜିନିଷ ଏବଂ ଯୋଗ ମଧ୍ୟ ଅଲଗା ଜିନିଷ। ଯୋଗରେ ବହୁତ ଦୁର୍ବଳ ଅଛନ୍ତି, ଯୋଗ କରିବାର ବୁଦ୍ଧି ମଧ୍ୟ ଆସୁନାହିଁ। ତେବେ ଯୋଗ ବିନା ବିକର୍ମ ବିନାଶ ହବ ନାହିଁ। ଜନ୍ମ ଜନ୍ମର ବିକର୍ମର ବୋଝ ତୁମ ମୁଣ୍ଡ ଉପରେ ଅଛି ନା, ତେଣୁ ଖଲାସ କରିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ ଭଗବାନଙ୍କୁ ମନେ ପକେଇବା, ଯୋଗ କରିବା। ଭଗବାନଙ୍କୁ ଯେତେବେଳେ ମନେ ପକେଇବା, ଯୋଗ କରିବା, ଆମର ବିକର୍ମ ଧୀରେ ଧୀରେ।